Hello everyone, welcome back to SR Education. ତ ଦଶମ ଶ୍ରେଣୀ ପିଲାମାନଙ୍କର ଭୌତିକ ବିଜ୍ଞାନ ଆମେ ପୂର୍ବ କ୍ଲାସରେ ଯେଉଁ ପର୍ଯ୍ୟନ୍ତ ପଢ଼ିଥିଲେ, ମ୍ୟାମ୍ ପଢ଼ିଥିଲେ, ତ ଆମେ ପରଠୁ ପଢ଼ିବା। କ'ଣ ରହିଛି? ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ବିଷୟରେ ଜାଣିବା। ତ ଏଇ କ୍ଲାସରେ ଆମେ କ'ଣ କରିବା? ଟାଇପ୍ସ ଅଫ୍ କେମିକାଲ ରିଆକ୍ସନ, ଏ ଯେଉଁ ରାସାୟନିକ ପ୍ରତିକ୍ରିୟା କେତେ ପ୍ରକାର ଆଉ କ'ଣ କ'ଣ, ସେ ବିଷୟରେ ଆମେ ଜାଣିବା। ନବମ ଶ୍ରେଣୀରେ ତୁମେ ପଢ଼ିଛ, ରାସାୟନିକ ପ୍ରତିକ୍ରିୟା ସମୟରେ ଗୋଟିଏ ମୌଳିକର ପରମାଣୁ ଗୁଡ଼ିକ ଅନ୍ୟ ଏକ ମୌଳିକର ପରମାଣୁ ଗୁଡ଼ିକ ପରିବର୍ତ୍ତିତ ହୁଅନ୍ତି, ମାନେ ପରିବର୍ତ୍ତନ ସେମାନେ ଏକାଠି ହେଇଯାନ୍ତି। ଏହି ମୌଳିକର ପରମାଣୁକୁ ପରିବର୍ତ୍ତିତ ହୁଏ, ଗୋଟେ ଗୋଟେ ପରିବର୍ତ୍ତନ ହୁଅନ୍ତି ନାଇଁ, କିମ୍ବା ପରମାଣୁ ଗୁଡ଼ିକ ଅନ୍ତର୍ଧ୍ୟାନ ହେଇଯାନ୍ତି। କିଛି ପରିବର୍ତ୍ତନ ହୁଅନ୍ତି କିମ୍ବା ଅନ୍ତର୍ଧ୍ୟାନ ହେଇଯାନ୍ତି। ପ୍ରକୃତରେ ରାସାୟନିକ ପ୍ରତିକ୍ରିୟାରେ ପରମାଣୁ ଗୁଡ଼ିକ ମଧ୍ୟରେ ବନ୍ଧ ଭାଙ୍ଗିକି ବନ୍ଧ ଗଠନ ହୋଇଥାଏ। ସେ ମିଶି ଯାଆନ୍ତିନି, ଏଠି ବନ୍ଧ ଭାଙ୍ଗିକି ବନ୍ଧ ଗଠନ ହୁଏ ଆଉ ନୂତନ ଇଏ ସୃଷ୍ଟି ହୁଏ। ଠିକ ଅଛି। ତ ଦେଖିବା ଆମେ କେତେ ପ୍ରକାର ରହିଛି ନାଇଁ ନୂତନ ପଦାର୍ଥ ଉତ୍ପନ୍ନ ହୁଏ। ପରମାଣୁ ଗୁଡ଼ିକ ମଧ୍ୟରେ କ'ଣ କହିଲା? ପରମାଣୁ ଗୁଡ଼ିକ ମଧ୍ୟରେ ସୃଷ୍ଟି ହେଉଥିବା ବିଭିନ୍ନ ପ୍ରକାର ବନ୍ଧ ବିଷୟରେ ତୁମେ ତୃତୀୟ ଆଉ ଚତୁର୍ଥ ଅଧ୍ୟାୟରେ ପଢିବ। ତ ଆମେ ତା ପୂର୍ବରୁ ବେଶୀ ଯିବାନି। ଯୋଉ କାର୍ବନର ଯୌଗିକ ଅଛି ନାଇଁ, ସେଇଠି ଅଛି କାର୍ବନ ଯୌଗିକ, ସେଇ ବିଷୟରେ କେମିତି ବନ୍ଧ ସୃଷ୍ଟି ହୁଏ କ'ଣ, ଆମେ ସେ ବିଷୟରେ ଦେଖିବା ନାଇଁ। ତ ପ୍ରଥମ ହେଲେ ଯୋଉ ଅଛି ରାସାୟନିକ ସମୀକରଣ ଗୁଡ଼ିକ ଯୋଉ କହିଛି, ସେ ଗୋଟେ ରହିଲା କ'ଣ ପ୍ରତିକ୍ରିୟା, ରାସାୟନିକ ପ୍ରତିକ୍ରିୟା ଦେଇଛି। ସେ ହଉଛି ଗୋଟେ ହଉଛି ପ୍ରଥମେ ସଂଶ୍ଳେଷଣ ପ୍ରତିକ୍ରିୟା। ରାସାୟନିକ ପ୍ରତିକ୍ରିୟା ଯୋଉ ଭାଗ କରିଛି, ଗୋଟେ ହେଲା ସଂଶ୍ଳେଷଣ ପ୍ରତିକ୍ରିୟା ବା ମନେ ରଖିବ କମ୍ବିନେସନ ରିଆକ୍ସନ। ଠିକ ଅଛି। ଏଗୁଡ଼ା ତମର +2 ଏତେ ଫାର୍ଷ୍ଟ ଇୟର ଯିବ, କେମିଷ୍ଟ୍ରି ତୁମର ଆସିଯିବ ସବୁତିକ। ଠିକ ଅଛି। ଇଂଲିଶ ୱାର୍ଡ ଗୁଡ଼ିକ ଦେଖ, ଏଇଟା କ'ଣ? କମ୍ବିନେସନ ରିଆକ୍ସନ। ଦେଖ, ଓଡ଼ିଆରେ ସଂଶ୍ଳେଷଣ କହିଲେ ତୁମେ ବୁଝିପାରିବନି। କମ୍ବିନେସନ ମାନେ ଏକାଠି ହେଇଯିବା। ଏଇ ରିଆକ୍ସନରେ ଏକାଠି ହେଇଯିବ। କ'ଣ ଏକାଠି ହବ ଦେଖ, ସେ ଗୋଟେ ଏକ୍ଜାମ୍ପଲ ଦେଇଛି, ତାକୁ ଆମେ ଯିବାନି। ଦେଖ, ଆମେ ତ ଏକ୍ଜାମ କରିପାରିବାନି। ଅଳ୍ପ ପରିମାଣ କ୍ୟାଲସିୟମ ଅକ୍ସାଇଡ କିମ୍ବା କଲି ଚୂନ ବିକରେ ନେବ, ଏଥିରେ ପାଣି ମିଶେଇବ, ଦର୍ଶେଇଲେ ବିକରଟିକୁ ଯେମିତି ତାପମାତ୍ରା ପରିବର୍ତ୍ତନ ହୋଇଥାଏ ଅନୁଭବ କରିବ। ଏଇଠି ବିକର ରହିଲା, ତ ଏଠି ଜଳ, ଏଠି କ୍ୟାଲସିୟମ ଅକ୍ସାଇଡ ନେଇକି ତଳେ ପକେଇ ପାଣି ମିଶେଇବ, କ'ଣ ହଉଛି ତୁମେ ଦେଖିବ। ଏଠି କ'ଣ କ୍ୟାଲସିୟମ ଅକ୍ସାଇଡ ସହ ଜଳର ପ୍ରତିକ୍ରିୟା ହେତୁ ଶମିତ ଚୂନ, ସ୍କେଲ ଯୋଉ ଲାଇମ୍ ଯୋଉଟା ଉତ୍ପନ୍ନ ହେଲା। କ୍ୟାଲସିୟମ ଅକ୍ସାଇଡ ଜଳ ସହିତ ତୀବ୍ର ପ୍ରତିକ୍ରିୟା ଘଟି ପ୍ରଚୁର ପରିମାଣରେ ତାପ ନିର୍ଗତ ହେବା ସଙ୍ଗେ ସଙ୍ଗେ ଶମିତ ଚୂନ ଉତ୍ପନ୍ନ ହୁଏ। ଦେଖ, ଗ୍ଲାସଟା ମଧ୍ୟ ତାତିଯିବ। କଲି ଚୂନ ହଉଛି CaO, ଏଟା ସଲିଡ ଆକାରରେ ଥାଏ। S2O, ଏଟା କ'ଣ ଲିକ୍ୱିଡ ଆକାରରେ ଥାଏ। ତ ୟାର ମିଶ୍ରଣରେ ଶମିତ ଚୂନ CaOH2 OH whole 2 ତ ସୃଷ୍ଟି ହେଲା। ଏଠି କ'ଣ ହେଲା? ଦିଟା ମିଶିଗଲା, ଗୋଟେ ସୃଷ୍ଟି ହେଲା। ଏଟା ସ୍କେଲ ଲାଇମ୍ ଯୋଉଟା ଅଛି ହେଲା, ସ୍କେଲ ଲାଇମ୍ ଯୋଉଟା ଶମିତ ଚୂନ, ଏଟା ଗୋଟେ ଅର୍ଦ୍ଧ ତରଳ ହେଲା। କଲି ଚୂନର ଇଂଲିଶ ନାମ ରଖିବ କ୍ୱିକ୍ ଲାଇମ୍ ହେଲା। ଏଗୁଡ଼ା ଦରକାର ତୁମକୁ। ଏହି ପ୍ରତିକ୍ରିୟାରେ କ୍ୟାଲସିୟମ ଅକ୍ସାଇଡ ଜଳ ସଂଯୁକ୍ତ ହୋଇ ଗୋଟିଏ ମାତ୍ର ଉତ୍ପାଦ ସୃଷ୍ଟି କଲେ, କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଉତ୍ପନ୍ନ ହେଉଛି। ଦିଟା ପ୍ରତିକାରକ ମିଶିଲେ ଗୋଟେ ଉତ୍ପାଦ ସୃଷ୍ଟି ହେଲା। ଏହା ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟା। ତାହେଲେ କ'ଣ ଲେଖିବ ଡେଫିନେସନ? ଡେଫିନେସନ ଲେଖିଲା ବେଳେ ଦେଖ ତୁମକୁ କ'ଣ ଲେଖିବାକୁ ପଡ଼ିବ। ଡେଫିନେସନ ଲେଖିଲା ବେଳେ ଲେଖିବ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ଉତ୍ପାଦନ କରନ୍ତି, ସେଇ ପ୍ରକ୍ରିୟା ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ଠିକ ଅଛି। ଏଇଟା ହଉଛି ଡେଫିନେସନ। କ'ଣ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ମିଶିବେ, ସଂଯୁକ୍ତ ହେବେ, କିନ୍ତୁ ଗୋଟିଏ ଉତ୍ପାଦ, ଇଏ ହଉଛି କମ୍ବିନେସନ ରିଆକ୍ସନ, ଯୋଉଟା ଆମେ କହୁଛେ କ'ଣ ସଂଶ୍ଳେଷଣ। ଯୋଉଟା ଦେଖ ଏଇଠି ଆମେ କହିଥିଲି ନା, ମନେ ରଖିବ କମ୍ବିନେସନ ରିଆକ୍ସନ, ଯୋଉଟା କି କମ୍ବାଇନ କରିଦଉଛି, ଏକାଠି କରିଦଉଛି ହେଲା। ସଂଶ୍ଳେଷଣ ମନେ ରହିବ। ଦେଖ, ଆଉ କିଛି ସଂଶ୍ଳେଷଣ ପ୍ରକ୍ରିୟା ଆଉ କେତୋଟି ଉଦାହରଣ ଏଠି ମଧ୍ୟ ଦେଇଛି, ତୁମେ ଚାହିଁଲେ ଦେଖିପାରିବ। ଦେଖ, କାର୍ବନ ଆଉ ଅକ୍ସିଜେନର କାର୍ବନ ଡାଇଅକ୍ସାଇଡ ହେଇଗଲା, ଗୋଟେ ହେଲା। ହାଇଡ୍ରୋଜେନ ଆଉ ଜଳରୁ ଏଠି ଜଳ ସୃଷ୍ଟି ହେଉଛି ହାଇଡ୍ରୋଜେନ ଆଉ ଅକ୍ସିଜେନରୁ, ଇଏ ମଧ୍ୟ ଗୋଟେ ସଂଶ୍ଳେଷଣ ପ୍ରକ୍ରିୟାର ଉଦାହରଣ। ଗୋଟେ କମ୍ବିନେସନ ରିଆକ୍ସନ, ଦିଟା ମିଶୁଛି ଉତ୍ପାଦ ପ୍ରତିକାରକ, ଗୋଟେ ଉତ୍ପାଦ ସୃଷ୍ଟି ହେଉଛି। ସରଳ ଭାବେ ଆମେ କହିପାରିବା ଯେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ମୌଳିକ କିମ୍ବା ଯୌଗିକ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ଉତ୍ପନ୍ନ ହୁଏ, ସେଇ ରାସାୟନିକ ପ୍ରତିକ୍ରିୟାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। କ'ଣ କୁହାଯାଏ? ସଂଶ୍ଳେଷଣ। ଠିକ ଅଛି।
ଆଉ ଗୋଟେ କଥା ଦେଖ ଏଠି। ଦେଖ, ଆମେ ଯେତେବେଳେ ଦେଖିଥିଲେ ଏଇ ଗରମ ପାଣି ଇଏ କଲେ ଚୂନରେ, ସବ କଲି ଚୂନରେ ଉତ୍ତପ୍ତ ହେଇଥିଲା, ସେଥିପାଇଁ ପ୍ରତିକ୍ରିୟାଟି ମିଶ୍ରଣଟି ଗରମ ହେଇଯାଇଥାଏ, ତାପ ନିର୍ଗତ କରୁଥିବାରୁ ଗରମ ହେଇଛି। ଯେଉଁ ପ୍ରତିକ୍ରିୟାରେ ତାପ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ନିର୍ଗତ ହୋଇଥାଏ, ତାକୁ ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରକ୍ରିୟା କୁହାଯାଏ। ଏକ୍ସୋଥର୍ମିକ କେମିକାଲ ରିଆକ୍ସନ, ଯୋଉଥିରେ ତାପ ଉତ୍ପନ୍ନ ହେଲା, ଏଟା ତାପ ଉତ୍ପାଦୀ। ଆମେ କଲି ଚୂନ ଯେତେବେଳେ ଜଳ ମିଶେଇଲେ ସେ କଣ ହେଲା? ସମିତ ଚୂନ ପାଇଁ ତାପ ମଧ୍ୟ ଦେଲା। ତ ଏଟା ହଉଛି ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ଦେଖ, ଏଠି ତାପ ଉତ୍ପାଦୀର କେଇଟା ଉଦାହରଣ ଦେଇଛି। ଗୋଟେ ହେଲା ପ୍ରାକୃତିକ ଗ୍ୟାସ, ଯୋଉ ନ୍ୟାଚୁରାଲ ଗ୍ୟାସର ଦହନ, CH4 plus 2O2, ଇଏ କଣ ହେଲା? CO2 plus 2H2O, ଏଠି ତାପ ବି ଉତ୍ପନ୍ନ ହେଲା। ଶ୍ୱାସକ୍ରିୟା ବା ରେସ୍ପିରେସନ ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ତମେ ଦେଖିତ ନିଶ୍ୱାସ ଛାଡ଼ିଲା ବେଳେ ଆମ ନିଶ୍ୱାସଟା କଣ ଗରମ ଆସେ ନା ନାଇଁ? ସେଇଟା ରେସ୍ପିରେସନ ହଉଛି ଗୋଟେ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ସେମିତି ଆମେ ସମସ୍ତେ ଜାଣିଛେ ଯେ ବଞ୍ଚି ରହିବା ପାଇଁ ଶକ୍ତି ଆବଶ୍ୟକ, ଖାଦ୍ୟରୁ ଏହି ଶକ୍ତି ପାଇଥାଉ। ପରିପାକ କ୍ରିୟା ବା ଡାଇଜେସନ ପ୍ରକ୍ରିୟା ଖାଦ୍ୟ ସରଳତମ ପଦାର୍ଥରେ ପରିଣତ ହୁଏ। ଯେମିତି ଆଳୁ, ଭାତ, ରୁଟି ଶ୍ୱେତସାର ରହିଛି। ପରିପାକ କ୍ରିୟା ହେତୁ ଶ୍ୱେତସାର କୋଉଥିରେ ଗ୍ଲୁକୋଜ ସୃଷ୍ଟି ହୁଏ, C6H12O6ରେ। ଗ୍ଲୁକୋଜ କଣାଗାର ଆମ ଶରୀର କୋଷ ଗୁଡ଼ିକ ମଧ୍ୟରେ ଥିବା ଅକ୍ସିଜେନ O2 ସହିତ ରାସାୟନିକ ପ୍ରତିକ୍ରିୟା କରେ ଆଉ ଶରୀରକୁ ଶକ୍ତି ଯୋଗାଏ। ଆମ ଶରୀର ଯେଉଁ ଅକ୍ସିଜେନ ଥାଏ, ତା ସହିତ ପ୍ରତିକ୍ରିୟା କରି କ'ଣ କରେ? ଶରୀରକୁ ଶକ୍ତି ଯୋଗାଏ। ଏହି ପ୍ରକ୍ରିୟା ଏକ ସ୍ୱତନ୍ତ୍ର ନାମ ହେଉଛି ଶ୍ୱସନ ପ୍ରକ୍ରିୟା, ଯୋଉଟାକି ଆମେ କହୁଛେ ରେସ୍ପିରେସନ, ଯୋଉଟାକି ଆମେ ଆଗାମୀ ବିଷୟରେ ଡିଟେଲ୍ସରେ ପଢିବା। କାହିଁ ଦେଖ, C6H12O6 ଯୋଉଟା, ଏଟା ମିଶିଲା କ'ଣ? CO2, ଏ ଯୋଉ 6O2 oxygen ସହିତ ମିଶି କ'ଣ 6CO2 plus 6H2O plus energy ସୃଷ୍ଟି ହେଉଛି। ଉଦ୍ଭିଦ ଦ୍ରବ୍ୟର ବିଘଟନ ଘଟି ଖତ ବା କମ୍ପୋଷ୍ଟରେ ପରିଣତ ହେବା ମଧ୍ୟ ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା। ଦେଖ, ଯୋଉଠି ଖତ ଗଦା ହେଇଥିବ, ଦେଖ, ତମେ ତାକୁ ଆଡ଼େଇବ, ସେଠୁ ଉଷୁମ ବାହାରୁଥିବ ନାଇଁ? ସେଟା ତାପ ସୃଷ୍ଟି କରେ। ତାପରେ ଅଛି ବିଘଟନ। ଠିକ ଅଛି, କଣ ଅଛି? ବିଘଟନ। ତ ଏବେ ଦେଖିବା କଣ ସେକେଣ୍ଡ ରହିଲା, ବିଘଟନ ପ୍ରକ୍ରିୟା ବା ଡିକମ୍ପୋଜିସନ ରିଆକ୍ସନ। ଦେଖ, ବିଘଟନ ଅର୍ଥାତ କଣ? ଡିକମ୍ପୋଜିସନ କଣ? ଭାଙ୍ଗିବା। ମାନେ ଗୋଟେ ଜିନିଷ ଥିବ, ଏଇଟା ଦେଖ ବୁଝିନିଅ, ଗୋଟେ ଅଛି, ଏଇଟା ଭାଙ୍ଗିକି ଛୋଟ ଛୋଟ ହେଇକି ଦିଟା ହେଇଯିବ କି ତିନିଟା ହବ, ଏଇଭଳି କଥା। ଠିକ ଅଛି, ବିଘଟନ ହେଲା ମାନେ ତାକୁ ଭାଙ୍ଗିବ। ତ ଦେଖ, ଏଟା କଣ ବିଘଟନ ପ୍ରକ୍ରିୟା ସେ ଦେଇଛି। ଗୋଟେ ଫେରସ୍ ସଲଫେଟ ସ୍ଫଟିକର ରଙ୍ଗକୁ ଲକ୍ଷ୍ୟ କର, ତାକୁ ନେଇକି ନହେଲେ ସ୍ପିରିଟରେ ତାକୁ ଜଳେଇବ। ଠିକ ଅଛି, ଦେଖିବ, ଫେରସ୍ ସଲଫେଟ ଥିବା ସ୍ଫଟିକ ଥିବା ଯୋଉ ସ୍ଫୁଟନ ନଳୀକୁ ଗରମ କରିବା ଆଉ ଗନ୍ଧକୁ ଶୁଙ୍ଘିବାର ଠିକ ପ୍ରଣାଳୀ ଦେଇଛି, ତାକୁ ଦେଖି ନେବ। ଦେଖ, ଫେରସ୍ ସଲଫେଟ ସ୍ଫଟିକର ସବୁଜ ରଙ୍ଗରେ ବଦଳି ଯାଇଛି। ଜଳନ୍ତା ଗନ୍ଧକ ବା ସଲଫରର ଲାକ୍ଷଣିକ ଗନ୍ଧ ମଧ୍ୟ ତୁମେ ଶୁଙ୍ଘି ପାରୁଥିବ। ତ ଦେଖ, ସେ କଣ କହିଲା? ଯଦି ଫେରସ୍ ସଲଫେଟକୁ ଆମେ ତାପ ପ୍ରୟୋଗ କରିବା, ତେ ଫେରିକ ଅକ୍ସାଇଡ ଆଉ ଗୋଟେ କଣ SO2 ଆଉ SO3, ଏଇଭଳି ତିନିଟା ଜିନିଷକୁ ଡିଭାଇଡ କରିବ ସିଏ। ଦେଖ, 2 FeSO4 କୁ ଭାଙ୍ଗିଲା Fe2O3, ତାପରେ SO2 SO3, ଏଇଭଳି ତିନିଟା ଜିନିଷ ଆସିଲା ନାଇଁ? ସଲଫର ବି ଆସିଲା ଏଥିରୁ ନା? ତ ଏଠୁ କଣ କହିଲା? ଏହି ରାସାୟନିକ ପ୍ରତିକ୍ରିୟାକୁ ତୁମେ ଲକ୍ଷ୍ୟ କଲେ କରିପାରୁଥିବ ଯେ ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ କିଛି ସରଳତମ ଉତ୍ପାଦ ସୃଷ୍ଟି ହେଇଛି। ଏଇଟା ହଉଛି ବିଘଟନ। ମୁଁ ଯାହା କହିଲି, ଗୋଟିଏ ପ୍ରତିକାରକ ବିଘଟିତ ହେଇକି ଏକାଧିକ ଉତ୍ପାଦରେ ପରିଣତ ହବ। ଫେରସ୍ ସଲଫେଟର ଯୋଉ ସ୍ଫଟିକ ଥିଲା Fe2SO4, ଉତ୍ତପ୍ତ ହେଲା ପରେ ଏହା ଜଳ ହରାଇଥାଏ। ଯୋଉ 7H2 ଥିଲା ତା ସହିତ, ଏଟା ସେ ହରାଇବ, ଏହାର ସ୍ଫଟିକ ଗୁଡ଼ିକର ରଙ୍ଗ ମଧ୍ୟ ବଦଳିଯାଏ। ଯେମିତିକି କଣ ଫେରିକ ଅକ୍ସାଇଡ, ଏଇଟା ହେଲା ସଲଫର ଡାଇଅକ୍ସାଇଡ ଏବଂ କଣ ଆଉ ଗୋଟେ ଆସିଲା ସଲଫର ଟ୍ରାଇଅକ୍ସାଇଡ। ଟ୍ରାଇ ଥ୍ରୀ ଅଛି, ଟ୍ରାଇ ଦିଟା ଅଛି, ଡାଇ ନାଇଁ। ତାହେଲେ ସଲଫର ଡାଇଅକ୍ସାଇଡ ଆଉ ଟ୍ରାଇଅକ୍ସାଇଡ ଏଇ ଦିଟା ଯାକ ଗ୍ୟାସ ହୋଇଥିବା ବେଳେ ଫେରିକ ଅକ୍ସାଇଡ ଗୋଟେ କଠିନ ପଦାର୍ଥ ହେଇଥାଏ। ତାହେଲେ ସେ ଭାଙ୍ଗିକି କଣ ତିନିଟା ଉପାଦାନରେ ପରିଣତ ହେଇଗଲା ଉତ୍ପାଦରେ। ସେଇଭଳି ଆଉ ଗୋଟେ ଦେଖ, ତାପ ପ୍ରୟୋଗ ହେତୁ କ୍ୟାଲସିୟମ କାର୍ବୋନେଟର କ୍ୟାଲସିୟମ ଅକ୍ସାଇଡ ଓ କାର୍ବନ ଡାଇଅକ୍ସାଇଡକୁ ବିଘଟନ କରି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ହେଇଥାଏ। କ୍ୟାଲସିୟମ କାର୍ବୋନେଟକୁ ଯଦି ତମେ ଉତ୍ତପ୍ତ କଲେ ସେ କ'ଣ କ୍ୟାଲସିୟମ ଅକ୍ସାଇଡ ହେବ ଆଉ କାର୍ବନ ଡାଇଅକ୍ସାଇଡ, ଏଇଭଳି ଦୁଇ ଭାଗରେ ଭାଗ ହେଇଯିବ। ଏଇଭଳି ବିଭିନ୍ନ ଶିଳ୍ପରେ ପ୍ରୟୋଗ କରାଯାଇଥାଏ। କ୍ୟାଲସିୟମ ଅକ୍ସାଇଡକୁ ଚୂନ ବା ଲାଇମ୍, କଲି ଚୂନ ଯୋଉଟା କ୍ୱିକ୍ ଲାଇମ୍ କହନ୍ତି, ଏହାର ବହୁଳ ବ୍ୟବହାର ଆମେ ଦେଖିଛେ ସିମେଣ୍ଟ ତିଆରିରେ ହଉ। ସେଇଭଳି ଆଉ ଗୋଟେ ଦେଖ କ'ଣ, ତାପ ପ୍ରୟୋଗ ଦ୍ୱାରା ଘଟୁଥିବା ବିଘଟନ ପ୍ରତିକ୍ରିୟାକୁ ତାପୀୟ ବିଘଟନ କୁହାଯାଏ, ଥର୍ମାଲ ଡିକମ୍ପୋଜିସନ ହେଲା। ଦେଖ ଏଠି ଅଛି ଚୂନ ପଥର ଅଛି CaCO3, ତାକୁ ତାପ ପ୍ରୟୋଗ କଲା ପରେ କ'ଣ କଲି ଚୂନ ହେଲା ଆଉ କାର୍ବନ ଡାଇଅକ୍ସାଇଡ ହେଇଗଲା। ଠିକ ଅଛି, ଏଇଭଳି ତୁମ ପାଇଁ ମଧ୍ୟ କାମ ଦେଇଛି କିଛି ଇଏ କରିବା ପାଇଁ। ଠିକ ଅଛି, ଦେଖିପାରିବା ଆଉ ଗୋଟେ ସେ ଯୋଉ କହିଛି ଏଠି କ'ଣ, ଲେଡ୍ ନାଇଟ୍ରେଟକୁ ଗରମ କରିବା ଆଉ ନାଇଟ୍ରୋଜେନ ଡାଇଅକ୍ସାଇଡର ଉତ୍ସର୍ଜନ ହେବା। ଏଠି ଦେଇଛି ଲେଡ୍ ନାଇଟ୍ରେଟକୁ ଯଦି ତୁମେ 2 PbNO2 whole NO3 whole 2 ହେଲା, ତାକୁ ତାପ ପ୍ରୟୋଗ କଲେ କ'ଣ ଲେଡ୍ ଅକ୍ସାଇଡ ବାହାରି ପଡ଼ିଲା, ନାଇଟ୍ରୋଜେନ ଡାଇଅକ୍ସାଇଡ ଆସିଗଲା ଆଉ ଅକ୍ସିଜେନ, ଏଇଭଳି ତିନିଟା। ଏଇଟା କ'ଣ ହେଲା? ଏଇଟା ବିଘଟନ ହେଲା। ଏଇଟା ଗୋଟେ ବିଘଟନ ଗୋଟେ ଉଦାହରଣ। ତୁମ ପାଇଁ କିଛି କାମ ଦେଇଛି ନାଇଁ? ଦେଖ ଏଇ ପରୀକ୍ଷା ଗୁଡ଼ା ଦେଇଛି, କିଛି ନାହିଁ ଏଗୁଡ଼ା। ସେଇଭଳି ଦେଖ କ'ଣ ଦେଇଛି, ଗୋଟେ ସିଲଭର କ୍ଲୋରାଇଡକୁ ସୂର୍ଯ୍ୟାଲୋକରେ ଧଳା ରଙ୍ଗରୁ ଧୂସର ରଙ୍ଗରେ ପରିଣତ ହୋଇଛି। ସୂର୍ଯ୍ୟାଲୋକ ସିଲଭର କ୍ଲୋରାଇଡର ବିଘଟନ ଘଟି ସିଲଭର ଆଉ କ୍ଲୋରିନ ଉତ୍ପନ୍ନ ହେଉଛି। ଦେଖ 2AgCl ମାନେ ସିଲଭର କ୍ଲୋରାଇଡ, ତାକୁ ଯଦି ତୁମେ ବିଘଟନ ପ୍ରତିକ୍ରିୟାରେ ସେ କ'ଣ ହବ 2Ag, ଗୋଟେ ହେଲା କ'ଣ କ୍ଲୋରିନ ହେଇଯାଉଛି ଆଉ ଗୋଟେ ସିଲଭର ହେଇଯାଉଛି, ସିଲଭର ଆଉ କ୍ଲୋରିନ ହେଇଯାଉଛି। ସିଲଭର କ୍ଲୋରିନ ଗ୍ୟାସ୍ ଅଛି, ସିଲଭରଟା ସଲିଡ ଅଛି। ସିଲଭର ବ୍ରୋମାଇଡ ମଧ୍ୟ ସେଇ ପ୍ରକାର ପ୍ରତିକ୍ରିୟା କରିଥାଏ। ଦେଖ ସିଲଭର ବ୍ରୋମାଇଡ ହେଲା AgBr 2AgBr, ଏଟା କ'ଣ ସିଲଭର ଆଉ ବ୍ରୋମାଇଡରେ ପରିଣତ ହେଇଗଲା। ଉପର ରାସାୟନିକ ପ୍ରତିକ୍ରିୟା କଳା ଧଳା ଫଟୋ ସଂକ୍ରାନ୍ତୀୟ କାର୍ଯ୍ୟରେ ବ୍ୟବହାର କରାଯାଏ। ଏଇ ଯୋଉ ରାସାୟନିକ ପ୍ରତିକ୍ରିୟା ସୂର୍ଯ୍ୟାଲୋକ ଉପସ୍ଥିତିରେ, ଏଇଟା କ'ଣ କଳା ଧଳା ଯୋଉ ଫଟୋ ସଂକ୍ରାନ୍ତୀୟ କାର୍ଯ୍ୟରେ ବ୍ୟବହାର କରାଯାଏ। ଏହି ସବୁ ବିଘଟନ ପ୍ରତିକ୍ରିୟା କେଉଁ ପ୍ରକାର ଶକ୍ତି ଦ୍ୱାରା ସଂଗଠିତ ହେଉଛି? ଦେଖ ବିଘଟନ ପ୍ରତିକ୍ରିୟା ଗୁଡ଼ିକ ପ୍ରତିକାରକ ଗୁଡ଼ିକ ବିଘଟନ ପାଇଁ ତାପ, ଆଲୋକ କିମ୍ବା ବିଦ୍ୟୁତ ଶକ୍ତି ଆବଶ୍ୟକ ଭାଙ୍ଗିବା ପାଇଁ। ଯେଉଁ ପ୍ରତିକ୍ରିୟାରେ ଶକ୍ତି ଶୋଷିତ ହୋଇଥାଏ ସେଗୁଡ଼ିକ ତାପ ଶୋଷି ବା ତାପଗ୍ରାହୀ ରାସାୟନିକ ପ୍ରକ୍ରିୟା କୁହାଯାଏ, ଏଣ୍ଡୋଥର୍ମିକ କେମିକାଲ ରିଆକ୍ସନ। ଯୋଉଠି ତାପ ଶୋଷଣ କଲା ସେଟା କ'ଣ ହବ? ତାପ ଶୋଷି ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା। ସେମିତି ଆଉ ଗୋଟେ ତାପ ଶୋଷିର ଗୋଟେ ଉଦାହରଣ ଦେଇଛି ହେଲା। ୟା ପରେ ଆସିଲା ବିସ୍ଥାପନ, ଡିସପ୍ଲେସମେଣ୍ଟ, ବିସ୍ଥାପନ। ଠିକ ଅଛି, ଏଟା ଗୋଟେ ଇମ୍ପୋର୍ଟାଣ୍ଟ ସବୁଠୁ, ଡିସପ୍ଲେସମେଣ୍ଟ, ବିସ୍ଥାପନ। ଦି ଜଣ ସାଙ୍ଗ ଯାଉଥିଲେ, ଏଠି ଗୋଟେ ଜଣେ ଦେଖା ହେଇଗଲା ଆଉ ଜଣେ, ଇଏ ଏ, ଇଏ ବି, ଇଏ ସି। ଇଏ କ'ଣ ହେଲା? ଇଏ ଏ ବି ର ସାଙ୍ଗ, ଏ ଆଉ ବି ସାଙ୍ଗ ଥିଲେ। ଯେତେବେଳେ ସି କି ଦେଖିଦେଲା ବି ପଳେଇ ଆଇଲା ଏଠିକି, ଇଏ ସି ଆଉ ବି ସାଙ୍ଗ ହେଇଗଲେ, ଏ ଏକା ପଡିଗଲା ହେଲା। କିମ୍ବା ଏଇଠି ଦେଖ ଏ ବି ଦି ଜଣ ସାଙ୍ଗ ଥିଲେ ଆଉ ସି ଡି ସାଙ୍ଗ ଥିଲେ, ଇଏ ଦି ଜଣ ଏପଟୁ ଯାଉଛନ୍ତି, ଇଏ ଦେଖିଦେଲେ, ବି ସି କେ ସାଙ୍ଗ କରିନେଲା, ବି ସି ସେ ତାଙ୍କର ଯୋଡ଼ି ହେଇଗଲେ, ଏ ର ଡି ର ସାଙ୍ଗ ହେଇଗଲେ। ଏଇଭଳି ଘଟଣା। କ'ଣ ଘଟଣାରେ ଦେଖ, ଏଇ ଯୋଉ କଥା କହିଲି। ଦେଖ ଏଠି ଗୋଟେ ଫେରସ୍, ଯୋଉଟା କି ଲୁହା କଣ୍ଟା ନାଇଁ, ଫେରସ୍ ଗୋଟେ ଆଉ କପର ସଲଫେଟ, ଏଇ ଦୁଇ ଜଣଙ୍କ ଭିତରେ ରିଆକ୍ସନ ହେଲା। କପର ସଲଫେଟ ଏକାଠି ଥିଲେ, ଇଏ ହେଇଗଲା ଆଇରନ୍ ସଲଫେଟ, ଫେରସ୍ ସଲଫେଟ ହେଇଗଲା, କପର ଅଲଗା ହେଇଗଲା। ଏଇ ରାସାୟନିକ ପ୍ରକ୍ରିୟାରେ ଆଇରନ୍ ଅନ୍ୟ ଏକ ମୌଳିକ କପରକୁ ସଲଫେଟ ଦ୍ରବଣରୁ ଅପସାରଣ କରୁଛି ଆଉ ବିସ୍ଥାପନ କରୁଛି, ବିସ୍ଥାପନ ପ୍ରକ୍ରିୟା। ଏଠି କ'ଣ ହେଇଛି ଦେଖ, ତୁମେ ଏତେ ଗୁଡ଼େ ପରୀକ୍ଷାକୁ ଯଦି ଦେଖିବ ତୁମେ ତା ଭିତରେ କନଫ୍ୟୁଜନ ହେଇଯିବ। ମୁଁ ତୁମକୁ ସିମ୍ପଲରେ ସେଥିପାଇଁ ଡାଇରେକ୍ଟ କହୁଛି। ଫେରସ୍ ସହିତ ଯେତେବେଳେ ଆମେ କପର ସଲଫେଟର ରାସାୟନିକ ପ୍ରତିକ୍ରିୟା କରୁଛେ, କ'ଣ ବାହାରୁଛି? ଫେରସ୍ ସଲଫେଟ ଆଉ କପର। ଏଠି କ'ଣ ଥିଲା? ଇଏ ଏକା ଥିଲା, ଏଠି ଦୁଇ ଜଣ ଯାକ ଏକାଠି ଥିଲେ, କପର ଆଉ ସଲଫେଟ, କିନ୍ତୁ ଇଏ ପଳେଇଲା ତା ସାଥିରେ ସାଙ୍ଗ ହେଇଗଲା, ଆକୁ ଅଲଗା କରିଦେଲା। ଏଇଟା ହଉଛି କ'ଣ? ବିସ୍ଥାପନ, ଡିସପ୍ଲେସମେଣ୍ଟ, ମାନେ ସ୍ଥାନ ପରିବର୍ତ୍ତନ କରିଦେଲା ହେଲା।
କଣ ଡେଫିନେସନ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରେ, ସେହି ରାସାୟନିକ ପ୍ରତିକ୍ରିୟାକୁ ବିସ୍ଥାପନ କୁହାଯାଏ। ନାଇଁ ତ ଆଜିକାଲି ଗୋଟେ ବଢିଆ ଉଦାହରଣ ଅଛି ନାଇଁ? ଏଇଠି ବିସ୍ଥାପନ ଆଉ ଗୋଟେ ଉଦାହରଣ ଦିଆଯାଇଛି। ଯେମିତିକି ଦେଖ, ଗୋଟେ ପୁଅ ଆଉ ଗୋଟେ ଝିଅ, ଏମାନେ ଦୁଇ ଜଣ ସାଙ୍ଗ ଥିଲେ, ହେଲା? ସାଙ୍ଗ ଥିଲେ। ଆଉ ଗୋଟେ ଝିଅ ଆସିଲା। ଯେତେବେଳେ ଆସିଲା ଏଇ ମଝିରେ ଇଏ କଣ କଲା? ପୁଅଟା କଲା ୟା ସାଥିରେ ସାଙ୍ଗ ହେଇଗଲା, ୟାଠୁ ଫ୍ରେଣ୍ଡସିପ ବ୍ରେକଅପ୍ କରିଦେଲା, ହେଲା? ୟା ସହିତ କଣ ବ୍ରେକଅପ୍, ୟାକୁ ଅଲଗା କରିଦେଲା। ଇଏ ଦି ଜଣ ଯାକ ଏକାଠି ହେଇଗଲେ। କାହା ଯୋଗୁ? ଏଇ ଝିଅଟା ଯେତେବେଳେ ଆସିଲା ୟାକୁ ଅଲଗା କରିଦେଲା। ସେଇଭଳି କଣ ହୁଏ, ତାଠୁ ଅଲଗା କରି ଆସିଲା। ଏମାନଙ୍କ ଯେତେବେଳେ ଇଏ ତାକୁ ଚିହ୍ନା କରେଇଦେଲା, ଯେତେବେଳେ ଚିହ୍ନା ହେଇଗଲେ ଇଏ ତାକୁ ଅଲଗା କରିଦେଲା। ସେମିତି ଜିଙ୍କ କପର ସଲଫେଟ ଯେତେବେଳେ ସେମାନେ ପରସ୍ପର ମିଶିଲେ, ଜିଙ୍କ କହିଲା ସଲଫେଟକୁ ନେଇ ଆସିଲା, କପରଟା ଅଲଗା ହେଇଗଲା। ଇଏ ହଉଛି ବିସ୍ଥାପନ, ହେଲା? ଏଇଟା ଗୋଟେ ଉଦାହରଣ ଦେଲି ସେଇଥିପାଇଁ, କାହିଁକିନା ଏଇଟା ବର୍ତ୍ତମାନ ସିଚୁଏସନ ତ ମାଇଣ୍ଡରେ ଏଇଟା ଭର୍ତ୍ତି ହେଇଯିବ ଜଲ୍ଦି। ସେମିତି ପିବି ଆଉ CuCl2 copper chloride, ହେଲା? ଏମାନଙ୍କ ଭିତରେ ହେଲା ଏଇଟା ପିବି ହଉଛି ଲେଡ୍, ତ ଲେଡ୍ କ୍ଲୋରାଇଡ୍ ହେଇଗଲା ଆଉ କପରଟା ଗୋଟେ ଅଲଗା ହେଇଗଲା। କପରଟା ସବୁବେଳେ ବିସ୍ଥାପିତ ହେଇଯାଉଛି, ତାକୁ ସବୁବେଳେ ସମସ୍ତେ ଧୋକା ଦେଇ ଦଉଛନ୍ତି ନାଇଁ? ସେ ଆଣିକି ତାକୁ ଚିହ୍ନା କରିଦେଲା ବେଳକୁ ସେ ତାକୁ ଧୋକା ଦେଇ ଦଉଛନ୍ତି କପରକୁ। ଜିଙ୍କ ଆଉ ଲେଡ୍ କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ ମୌଳିକ, ତେଣୁ ସେଗୁଡ଼ିକ କପରର ଯୌଗରୁ ଅପସାରଣ କରନ୍ତି। ଯିଏ ଅଧିକା ପ୍ରତିକ୍ରିୟାଶୀଳ ସେମାନେ କଣ କରନ୍ତି? ଅପସାରଣ କରିଦେବେ। ଠିକ ଅଛି। ନେକ୍ସଟ ଅଛି ଦ୍ୱୈତ ବିସ୍ଥାପନ, ମାନେ ଡବଲ ଡିସପ୍ଲେସମେଣ୍ଟ। ଏଇଟା ହଉଛି କଣ ଡବଲ ଡିସପ୍ଲେସମେଣ୍ଟ? କଣ ଯେମିତି କହିଥିଲି ଏ ବି ଆଉ ସି ଡି, ସିଏ କହିଲା ତୁ ଏ ବି, ବି ର ତୋର ବି ର ସି ର ମୋର ସାଙ୍ଗ ହେଇଯା, ତମେ ଏ ର ଡି ର ସାଙ୍ଗ ହେଇଯା। ସିଏ ଆର ଆର ହେଇଗଲେ, ଇଏ ତାର ତାର ହେଇଯିବେ, ହେଲା? ଡବଲ ଡିସପ୍ଲେସମେଣ୍ଟ ଦେଖ ଗୋଟେ ଉଦାହରଣ, ସୋଡିୟମ ସଲଫେଟ ଅଛି, ତା ସହିତ ରହିଲା କଣ ଗୋଟେ ବେରିୟମ କ୍ଲୋରାଇଡ। ଠିକ ଅଛି। ସୋଡିୟମ ସହିତ କିଏ ଯୋଡ଼ି ହେଇଗଲା? କ୍ଲୋରାଇଡଟା, ୟାର କ୍ଲୋରାଇଡ, ଇଏ ବେରିୟମଟା ସଲଫେଟ ସହିତ ଯୋଡ଼ି ହେଇଗଲା, ତ ବେରିୟମ ସଲଫେଟ ହେଇଗଲା, ସୋଡିୟମ କ୍ଲୋରାଇଡ ହେଇଗଲା। ଠିକ ଅଛି। ଏଇଆ ହଉଛି। ଦେଖ, କିଛି ଏହାର ଅବକ୍ଷେପ ମଧ୍ୟ ସୃଷ୍ଟି ହୁଏ, ମାନେ ଦେଖୁଥିବେ ଧଳା ପଦାର୍ଥ ସବୁ ସୃଷ୍ଟି ହେଉଛି, ଜଳରେ ଦ୍ରବଣୀୟ କିନ୍ତୁ ନୁହେଁ। ଉତ୍ପନ୍ନ ହୋଇଥିବା ଏଇ ଜାତୀୟ ଅଦ୍ରବଣୀୟ ପଦାର୍ଥକୁ ଅବକ୍ଷେପ କହନ୍ତି, ଯୋଉଟା ଜଳରେ ଦ୍ରବଣୀୟ ହୁଏନି। ଯେଉଁ ରାସାୟନିକ ପ୍ରତିକ୍ରିୟା ଅବକ୍ଷେପ ସୃଷ୍ଟି ହୁଏ ତାକୁ ଅବକ୍ଷେପଣ ପ୍ରତିକ୍ରିୟା କୁହାଯାଏ। ଠିକ ଅଛି। ଦ୍ୱୈତ ବିସ୍ଥାପନ ବୁଝିପାରିଲ? ଯୋଉଠି ଦୁଇ ଦୁଇ ଜଣ ଥିବେ ସେ ତାଙ୍କ ଭିତରୁ ଅଲଗା କରିନିଅନ୍ତି, ଏଇଟା ହଉଛି ଦ୍ୱୈତ ବିସ୍ଥାପନ। ତୁମକୁ ଆକ୍ଚୁଆଲି କୋଶ୍ଚିନ୍ କେମିତି ଆସିବ? ତୁମର ସର୍ଟରେ ଥିବ ଚାରିଟା ଅପସନ ଯୋଉ ଥିବ, କୋଉଟା ଦ୍ୱୈତ ବିସ୍ଥାପନ କଣ, ତୁମେ ଯଦି ଏଇଭଳି ଦେଖିବ, ହେଲା, ମନେ ପକେଇଦବ ଏଇଟା କୋଉଟା। ବିସ୍ଥାପନ ହଉଛି ଏ ବି ସି, ଯୋଉଠି କଣ ହେଇଯାଏ ବି ସି ପ୍ଲସ ଏ ହେଇଯାଏ। କିନ୍ତୁ ଏଠି ଏ ବି ବି ସି, ଏଠି ସି ଡି, ଏ ବି ସି ଡି, ଯୋଉଠି କଣ ବି ସି ଆଉ ଏ ଡି ହେଇଯାଏ। ଠିକ ଅଛି। ଏଇଟା ଡବଲ ଡିସପ୍ଲେସମେଣ୍ଟ, ଏଇଟା ହଉଛି ଡିସପ୍ଲେସମେଣ୍ଟ। ଠିକ ଅଛି। ଦେଖ ଆଉ ଗୋଟେ ଏଇଠି କହିଛି ଗୋଟେ କଥା, ଜାରଣ ଆଉ ବିଜାରଣ ଗୋଟେ ଆଣି ତୁମେ କହୁଥିଲେ, ଆମେ ଯେତେବେଳେ ପଢୁଥିଲେ ସେଠି ଥିଲା। ଦେଖ SO4 ଆଉ କଣ SO4 ଯୋଉଟା ଥିଲା କଣ ସଲଫେଟ, ଆଉ ଗୋଟେ ଥିଲା ବେରିୟମ କ୍ଲୋରାଇଡ ନାଇଁ? ସଲଫେଟ ଆଉ ବେରିୟମ ମଧ୍ୟରେ ପ୍ରତିକ୍ରିୟା ହେତୁ ଧଳା ଅବକ୍ଷେପ BaSO4 ଉତ୍ପନ୍ନ ହୋଇଛି। ଅନ୍ୟ ଉତ୍ପାଦଟି ହେଉଛି ସୋଡିୟମ କ୍ଲୋରାଇଡ, ଯାହାକି ଦ୍ରବଣ ମଧ୍ୟରେ ଅଛି, କାରଣ NaCl ଜଳରେ ଦ୍ରବଣୀୟ। ଏପରି ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାର ଦୁଇଟି ମଧ୍ୟରେ ଆୟନ ବିନିମୟ ଘଟିଥାଏ। ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି। ଏଇଟା ଦ୍ୱୈତ ବିସ୍ଥାପନ। ଜାରଣ ବିଜାରଣ ହେଲା, ଆଉ ଅଳ୍ପ ଅଛି, ତାକୁ ସାରିଦେବା। ଠିକ ଅଛି, ଆଜି ଗୋଟେ କ୍ଲାସରେ ହିଁ ସାରିବା। ଜାରଣ ବିଜାରଣ କଣ?
ଦେଖ, ଗୋଟେ ଚିନା ମାଟି ଥାଳିରେ ପ୍ରାୟ 1 ଗ୍ରାମ କପର ଗୁଣ୍ଡ ନେଇ ଗରମ କର, କ'ଣ ଦେଖୁଛ? ଦେଖିବ କ'ଣ ହବ? କପର ଗୁଣ୍ଡର ଚାରିପଟେ କପର ଅକ୍ସାଇଡ ଏକ କଳା ଆସ୍ତରଣ ସୃଷ୍ଟି ହୋଇଛି। ଏହି କଳା ପଦାର୍ଥଟି କାହିଁକି ହେଲା? କାରଣ ହେଉଛି କ'ଣ? ଅକ୍ସିଜେନ କପର ସହିତ ସଂଯୋଗ ଘଟି କପର ଅକ୍ସାଇଡ ସୃଷ୍ଟି କର ହେଲା। ଅକ୍ସିଜେନ ମିଶିଲେ କ'ଣ କରିବ? କପର ପ୍ଲସ୍ ଅକ୍ସିଜେନ କ'ଣ ହବ? କପର ଅକ୍ସାଇଡ। ଯଦି ହାଇଡ୍ରୋଜେନ ଗ୍ୟାସକୁ ଏହି ଉତ୍ତପ୍ତ ପଦାର୍ଥ CuO ଉପରେ ପ୍ରବାହିତ କରାଯାଏ, ବିପରୀତ ରାସାୟନିକ ପ୍ରତିକ୍ରିୟା ଘଟି କଳା ଆସ୍ତରଣ ବାଦାମୀ ରଙ୍ଗରେ ପରିଣତ ହେବ। କପର ଅକ୍ସାଇଡ ପ୍ଲସ୍ ହାଇଡ୍ରୋଜେନ ହେଲା କ'ଣ? କପର ପ୍ଲସ୍ ଜଳ ହେଇଗଲା। ଯଦି ଏକ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ ଲାଭ କରେ, ତେବେ ପଦାର୍ଥଟି ଜାରିତ ହେଇଛି ବୋଲି କହିବା ବା ଅକ୍ସିଡାଇଜ ହେଇଛି। ଆମେ କହୁଥିଲେ ଅକ୍ସିଜେନ ଲାଭ କରେ, ଗ୍ରହଣ କରେ, ସେଟା ଜାରିତ ହେଲା। ଯଦି ପଦାର୍ଥଟି ଅକ୍ସିଜେନ ହରେଇ ଦିଏ, ଏଟା ବିଜାରିତ। ଏତିକି। ଅକ୍ସିଜେନ ଗ୍ରହଣ କଲେ ଜାରିତ, ଆଉ ବିଜାର ଆଉ ଛାଡ଼ିଲେ ବିଜାରିତ। ଠିକ ଅଛି। ଏଟା ଅକ୍ସିଡାଇଜ, ଏଟା ରିଡ୍ୟୁସ୍ଡ ହେଲା। ଯଦି ବିଜାରିତ, ଅକ୍ସିଜେନ ହରେଇଲେ ବିଜାରଣ ହେଲା। ଅକ୍ସାଇଡ ଅକ୍ସିଜେନ ହରାଉଛି ଏବଂ ବିଜାରିତ ହେଉଛି। ହାଇଡ୍ରୋଜେନ ଅକ୍ସିଜେନ ଲାଭ କରୁଛି ଏବଂ ଜାରିତ ହେଉଛି। ଅନ୍ୟ ଭାବରେ ଆମେ ଯଦି କହିବା, କୌଣସି ରାସାୟନିକ ପ୍ରତିକ୍ରିୟା ସମୟରେ ଗୋଟିଏ ପ୍ରତିକାରକ ଜାରିତ ହେଉଥିଲେ ଅନ୍ୟଟି ବିଜାରିତ ହୁଏ। ଏହି ପ୍ରକାର ରାସାୟନିକକୁ ଜାରଣ ବିଜାରଣ କୁହାଯାଏ। ଗୋଟେ ଜାରିତ ହେଲେ ଆରଟା ବିଜାରିତ ହବ। ଏଇଟା ହଉଛି ଜାରଣ ଓ ବିଜାରଣ, ଅକ୍ସିଡାଇଜେସନ ଆଉ ଗୋଟେ ରିଡକ୍ସନ ରିଆକ୍ସନ। ଅକ୍ସିଡେସନ ଆଉ ରିଡକ୍ସନ ରହିଛି, ଯୋଉଟା ରିଡକ୍ସ ରିଆକ୍ସନ। ଓକେ। ବିଜାରଣ ଦେଖ, ଜାରଣ ବିଜାରଣ ଗୋଟେ ପ୍ରତିକ୍ରିୟା। ZnOC, ଏଟା କଣ? Zn ଇଏ ହରେଇଲା ବେଳେ ଇଏ ଗ୍ରହଣ କଲା। ଓକେ। ଦୈନନ୍ଦିନ ଜୀବନରେ ଆମର ଜାରଣ ଆଉ ପରିଜାରଣର ଯୋଉ ପ୍ରଭାବ ରହୁଛି, ଜାରଣର ପ୍ରକ୍ରିୟାର ପ୍ରଭାବ ପର୍ଯ୍ୟବେକ୍ଷଣ କରୁଛ କି? ଦେଖ, ସଂକ୍ଷାରଣ ଦେଖ, ଯେମିତି ଆମେ ଲୌହ ନିର୍ମିତ ଦ୍ରବ୍ୟ ନୂତନ ଅବସ୍ଥାରେ ଉଜ୍ଜଳ ଦେଖାଯାଏ। ଲୁହାର ଗୋଟେ ଜିନିଷ ଉଜ୍ଜଳ, ମସୃଣ, ଚକଚକ ଦେଖାଯାଏ। କିନ୍ତୁ ବାହାରେ ପଡ଼ିଗଲେ କଣ ହବ? ସେଥିରେ କଣ କଳଙ୍କି ଲାଗିଯାଏ। କଣ କଳଙ୍କି ଲାଗିଯାଏ, ବାଦାମୀ ରଙ୍ଗ ହେଇଯାଏ ପ୍ରଲେପ। ଯଦି ଏହି ପ୍ରାକୃତିକ ପ୍ରକ୍ରିୟା ଲୁହାରେ କଳଙ୍କି ଲାଗିବା ବୋଲି ଆମେ ସାଧାରଣତଃ କହିଥାଉ। ଏଭଳି ଭାବରେ ଅନ୍ୟ କେତେକ ଧାତୁ ମଧ୍ୟ ସେମାନଙ୍କର ଦୀପ୍ତି ହରାଇଥାନ୍ତି। କପର, ସିଲଭର ଉପରେ ମାଡ଼ି ଯାଇଥିବା ଆସ୍ତରଣ ରଙ୍ଗକୁ ଲକ୍ଷ୍ୟ କରିଛ କି? ଯେତେବେଳେ ଏକ ଧାତୁ ତାକୁ ଘେରି ରହିଥିବା ଉପାଦାନ ଗୁଡ଼ିକ ଯଥା ଜଳୀୟ ବାଷ୍ପ, ଅମ୍ଳ ଇତ୍ୟାଦି ସହିତ ରାସାୟନିକ ପ୍ରତିକ୍ରିୟା କରେ, ସେତେବେଳେ ଧାତୁଟି ଧୀରେ ଧୀରେ କ୍ଷୟ ଘଟେ। ପ୍ରକ୍ରିୟାକୁ ସାଂକ୍ଷରଣ କିମ୍ବା କ୍ରମକ୍ଷୟ ମଧ୍ୟ କୁହାଯାଏ। ସାଂକ୍ଷରଣକୁ ଆଉ କଣ କୁହାଯାଏ? ସାଂକ୍ଷରଣ ବା କ୍ରମକ୍ଷୟ, ଧୀରେ ଧୀରେ କମ ହବ। ସିଲଭର ଉପରେ ପଡୁଥିବା କଳା ଆସ୍ତରଣ, କପର ଉପରେ ପଡୁଥିବା ସବୁଜ ଆସ୍ତରଣ ହେଉଛି ସଂକ୍ଷାରଣର ଉଦାହରଣ ହେଲା। ସଂକ୍ଷାରଣ ହେତୁ ମଟର ଗାଡ଼ି, ପୋଲ, ଲୁହା ବାଡ଼, ଜାହାଜ, ଧାତୁ ନିର୍ମିତ ବସ୍ତୁ, ବିଶେଷ କରି ଲୌହ ନିର୍ମିତ ବସ୍ତୁ ଗୁଡ଼ିକ କ୍ଷୟ କରିଥାଏ। ଝରକାରେ ଦେଖିବ କଳଙ୍କି ଲାଗିଥିବ, ଲୁହା କବାଟ ହେଲେ କଳଙ୍କି ଲାଗିଥିବ। ନଷ୍ଟ ହେଇଯାଉଥିବା ଲୁହା ଜିନିଷ ଗୁଡ଼ିକ ବଦଳାଇବା ପାଇଁ ପ୍ରତିବର୍ଷ ପ୍ରଚୁର ଅର୍ଥ ବ୍ୟୟ ହେଉଛି। ତୃତୀୟ ଅଧ୍ୟାୟରେ ଆମେ ସଂକ୍ଷାରଣ ବିଷୟରେ ଅଧିକ ପଢିବା। ଠିକ ଅଛି। ତାପରେ ହେଲା ଗୋଟେ କଣ? ସଢ଼ା ଅବସ୍ଥା। ଦେଖ, କିଛି ଖାଦ୍ୟ ଯଦି ଆମେ କିଛି ଦିନ ରଖିଦବା, ସେ କଣ ହୁଏ? ତ ଆମେ ଦେଖିଲେ କଣ? ସଢ଼ା ଅବସ୍ଥା ନାଇଁ? ସଢ଼ା ଅବସ୍ଥା କହିଲେ ଦେଖ, ଯେତେବେଳେ ଖାଦ୍ୟ ଗୁଡ଼ିକ ଆମେ କିଛି ଦିନ ରଖିଦଉଛେ, ଖାଦ୍ୟ ଗୁଡ଼ିକ କଣ ଗନ୍ଧ ହଉଛି ବିଭିନ୍ନ ପ୍ରକାର। ବହୁତ ଦିନ ରହିଯାଇଥିବା ଚର୍ବି ବା ତେଲ ବାୟୁ ସଂସ୍ପର୍ଶରେ ଜାରିତ ହୁଏ ଅକ୍ସିଜେନ ଗ୍ରହଣ କରିକି, ଫଳରେ ତାର ଗନ୍ଧ ଆଉ ସ୍ୱାଦ ମଧ୍ୟ ବଦଳିଯାଏ। ସେଥିରୁ କଣ ରହଣିଆ ଗନ୍ଧ ବାହାରେ। ଯେଉଁ ପଦାର୍ଥ ଜାରଣକୁ ନିରୋଧ କରେ ତାକୁ ପ୍ରତିଜାରକ କହନ୍ତି। କଣ? ଆଣ୍ଟି ଅକ୍ସିଡେସନ, ଅକ୍ସିଡେଣ୍ଟ ହେଲା, ଆଣ୍ଟି ଅକ୍ସିଡେଣ୍ଟ ଯୋଉଟା ଜାରଣକୁ ନିରୋଧ କରେ। ଖାଦ୍ୟ ସାମଗ୍ରୀରେ ସାଧାରଣତଃ ପ୍ରତିଜାରକ ମିଶାଇ ସେଗୁଡ଼ିକୁ ଖାଦ୍ୟ ସାମଗ୍ରୀ ବହୁତ ଦିନ ପର୍ଯ୍ୟନ୍ତ ସଂରକ୍ଷଣ କରାଯାଏ। ବାୟୁରୋଧୀ ପାତ୍ର ବା ଆଣ୍ଟି ଟାଇଟ୍ ଯୋଉ କଣ୍ଟେନର ରେ ଖାଦ୍ୟ ପଦାର୍ଥ ରଖିଲେ ଜାରଣ ପ୍ରକ୍ରିୟା ମଧ୍ୟ ମନ୍ଥର ହୁଏ, ଫଳରେ ସେଗୁଡ଼ିକ ସଂରକ୍ଷଣ ସହଜ ହୁଏ। ଦେଖିବେ ଆମେ ଯୋଉ ଚିପ୍ସ ଉତ୍ପାଦନ କରିବା ପାଇଁ, ଜାରଣକୁ ପ୍ରତିହିତ କରିବା ପାଇଁ ସେଥିରେ କଣ କରନ୍ତି? ଚିପ୍ସ ଖୋଳ ମଧ୍ୟ ନାଇଟ୍ରୋଜେନ ଭଳି ଗ୍ୟାସ ଭର୍ତ୍ତି କରିଦିଅନ୍ତି ଏଇଟା ପଡ଼ିଥିଲା କୋଶ୍ଚିନ୍ ୟା ପୂର୍ବଥର। ଚିପ୍ସରେ କୋଉ ଗ୍ୟାସ୍ ଥାଏ? ଚିପ୍ସରେ ଭର୍ତ୍ତି ନାଇଟ୍ରୋଜେନ। କ'ଣ ପାଇଁ? ପ୍ରତିଜାରଣ ପାଇଁ। ଠିକ ଅଛି। ଏଥିରେ ଆମେ କ'ଣ ଶିଖିଲେ ତ ଦେଖିନବ, ବେଶୀ କିଛି ନାହିଁ ହେଲା। ୟା ପରେ ଆମେ ଦେଖିବା ଅଭ୍ୟାସ କାର୍ଯ୍ୟ। ଠିକ ଅଛି। ଦେଖ କ'ଣ ଶିଖିଲେ। ଏକ ସମ୍ପୂର୍ଣ୍ଣ ରାସାୟନିକ ସମୀକରଣ ରାସାୟନିକ ପ୍ରତିକ୍ରିୟାର ପ୍ରତିକାରକ, ଉତ୍ପାଦ ଓ ସେମାନଙ୍କର ଭୌତିକ ଅବସ୍ଥା ଗୁଡ଼ିକ ପ୍ରତୀକାତ୍ମକ ଭାବରେ ବର୍ଣ୍ଣନା କରେ। ରାସାୟନିକ ପ୍ରତିକ୍ରିୟାରେ ଏକ ରାସାୟନିକ ସମୀକରଣ ସମତୁଲ ହେବା ପାଇଁ ସମ୍ପୃକ୍ତ ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ସମୀକରଣର ପ୍ରତିକାରକର ପାର୍ଶ୍ୱରେ ଓ ଉତ୍ପାଦ ପାର୍ଶ୍ୱରେ ସମାନ ହୁଏ। ସମୀକରଣ ଗୁଡ଼ିକ ସର୍ବଦା ସମତୁଲ ହେବା ବିଧେୟ ହେଲା, ସମାନ ହେବା ସବୁବେଳେ ଦରକାର। ସଂଶ୍ଳେଷଣ ପ୍ରକ୍ରିୟାରେ ଦୁଇ ବା ତତୋଧିକ ପଦାର୍ଥ ମିଳିତ ହୋଇ ଗୋଟିଏ ନୂତନ ପଦାର୍ଥ ଉତ୍ପନ୍ନ କରନ୍ତି। ବିଘଟନ ବା ବିଶ୍ଳେଷଣ ପ୍ରତିକ୍ରିୟାରେ ସଂଶ୍ଳେଷଣ ପ୍ରତିକ୍ରିୟାର ବିପରୀତ। ଏକ ବିଘଟନ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ପଦାର୍ଥ ବିଘଟିତ ହୋଇ ଦୁଇ ବା ଅଧିକ ପଦାର୍ଥ ଉତ୍ପନ୍ନ କରେ। ସେମିତି ଯେଉଁ ପ୍ରତିକ୍ରିୟାରେ ତାପ ଉତ୍ପନ୍ନ ହେବା ସହିତ ତାପ ନିର୍ଗତ ହୁଏ ତାକୁ ତାପ ଉତ୍ପାଦୀ କୁହାଯାଏ ରାସାୟନିକ ପ୍ରତିକ୍ରିୟା ବୋଲି। ଯେଉଁ ପ୍ରତିକ୍ରିୟାରେ ଶକ୍ତି ଶୋଷିତ ହୋଇଥାଏ ତାକୁ ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା। ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକଟିକୁ ଅପସାରଣ କଲେ ବିସ୍ଥାପନ ପ୍ରତିକ୍ରିୟା ହୋଇଥାଏ। ଅପସାରଣ କଲେ ମାନେ ବିସ୍ଥାପନ ଯେମିତି କହିଲେ ଡବଲ ଦୁଇଟି ଭିନ୍ନ ଭିନ୍ନ ପରମାଣୁ ମଧ୍ୟରେ ପରମାଣୁ ସମୂହ ବିଶିଷ୍ଟ ଯଦି ଆୟନ ମଧ୍ୟରେ ଅଦଳ ବଦଳ ହୁଏ, ଏଟା ହଉଛି କ'ଣ? ଦ୍ୱୈତ ବିସ୍ଥାପନ। ଏତିକି ଠିକ ଅଛି। ଜାରଣ ବିଜାରଣ, ତାପରେ ଇଏ ରହିଲା ତୁମର ଅଭ୍ୟାସ କାର୍ଯ୍ୟ। ଠିକ ଅଛି, ତ ନେକ୍ସଟ କ୍ଲାସରେ ଆମେ ଅଭ୍ୟାସ କରିବା। Okay, thank you.